ପାରାଦ୍ୱୀପ ଭୂତମୁଣ୍ଡାଇ ନିକଟ ଜଗତିଗଡ଼ାଠାରେ ମଙ୍ଗଳବାର ଦିନ ସକାଳ 9ଟା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ କେନ୍ଦ୍ରାପଡ଼ାରୁ ପାରାଦ୍ୱୀପ ଆସୁଥିବା ଏକ ଟାଟା ମ୍ୟାଜିକ୍ ଗାଡ଼ି ପଛପଟରୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 8 ଜଣ ଗୁରୁତର ହେବାରୁ ସେମାନଙ୍କୁ ଅଠରବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ଗୁରୁତରମାନଙ୍କ ମଧ୍ୟରୁ ଅଧିକାଂଶ କେନ୍ଦ୍ରାପଡ଼ା ଓ ଅସ୍ତର ଗ୍ରାମର ବୋଲି ଜଣାପଡ଼ିଛି। ତେଣୁ ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତ୍ୟୁବରଣ କରିଥିବା ଯୁବକର ପ୍ରକୃତ ପରିଚୟ ମିଳିପାରିନାହିଁ।
ତାର ଏଇ ଆଗ ସିଟ୍ରେ କେହି ଲୋକ ନଥିଲେ। ଆଗ ସିଟ୍ରେ କେହି ଲୋକ ନଥିଲେ।
ସିଏ କ'ଣ, ସିଏ ଗାଡ଼ି
ନାଇଁ ବା।
ସିଏ ହେଉଛି ସିଏ ଟ୍ରକ୍ ଡ୍ରାଇଭର।
ଆଗ ସିଟ୍ରେ କେହି ଲୋକ ନଥିଲେ।
ପାରାଦ୍ୱୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।